ପ୍ରତିଶତ ଭୋଟିଂ। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,20,000ରୁ ଅଧିକ ଭୋଟର। ବରିଷ୍ଠ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବୁଥକୁ ଆସିବାକୁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା। ସରବାହାଲ 33 ନମ୍ବର ବୁଥରେ ପରିବାର ସହିତ ଭୋଟ ଦେଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। କହିଲେ, ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିଲେ ବହୁତ ଭୋଟରେ ଜିତିବୁ। ପରିବାର ପାଇଁ ଭାବବିହ୍ୱଳ ମୁହୂର୍ତ୍ତ। ଗୁଜରାଟୀ ସରକାରୀ ସ୍କୁଲର 70 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କଲେ ଟଙ୍କଧର ତ୍ରିପାଠୀ। କର୍ଣ୍ଣାଟକରେ ମେଗା ବ୍ୟାଟେଲ। 224 ବିଧାନସଭା ଆସନରେ ଚାଲିଛି ମତଦାନ। ସକାଳ 9ଟା ସୁଦ୍ଧା 8.26% ମତଦାନ। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟି 30 ଲକ୍ଷ ଭୋଟର। କଂଗ୍ରେସ, ବିଜେପି, ଜେଡିୟୁ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ବିଜୟ ନେଇ ନେତାଙ୍କର ବୟାନବାଜି ଆରମ୍ଭ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 14 ତାରିଖରେ ବାଂଲାଦେଶ ଏବଂ ଉତ୍ତର ମିଆଁମାରରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଓଡ଼ିଶାକୁ କମ୍ ସୂଚନା। ସମ୍ବଲପୁରରେ ପୁଣି ଅଘଟଣ। ବୁଲାର 18,000 ସାଇଫନ୍ ପାଖରେ ଭାସିଗଲେ ଛାତ୍ରୀ। ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଭାସି ଯାଇଥିବାର ସୂଚନା। ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ସୋସିଆଲ ମିଡିଆରେ ହୋଇଥିଲା ପରିଚୟ। ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଅଶାନ୍ତ ପାକିସ୍ତାନ। ଇମ୍ରାନଙ୍କ ସମର୍ଥକଙ୍କ ପ୍ରତିବାଦ, ପୋଡ଼ାଜଳା। ଲାହୋର ରାୱଲପିଣ୍ଡିରେ ସେନା ଅଧିକାରୀଙ୍କ ଘରେ ଭଙ୍ଗାରୁଜା। ସ୍ଥିତି ଦେଖି ଇସଲାମାବାଦରୁ ଲାହୋର ସବୁଠି 144 ଧାରା ଜାରି। ସେପଟେ ପାକ୍ କୋର୍ଟ କହିଲେ, ଇମ୍ରାନଙ୍କ ଗିରଫଦାରୀ ନ୍ୟାୟସଙ୍ଗତ। ଏବଂ ଯୌନ ନିର୍ଯାତନା ମାମଲାରେ ଟ୍ରମ୍ପଙ୍କୁ ଜୋରଦାର ଝଟକା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କଲେ ଆମେରିକା ଅଦାଲତ। ପୀଡ଼ିତା ମହିଳାଙ୍କୁ 5 ମିଲିୟନ ଆମେରିକା ଡଲାର କ୍ଷତିପୂରଣ ଦେବାକୁ ଟ୍ରମ୍ପଙ୍କୁ ନିର୍ଦ୍ଦେଶ।